ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ସୋ ପିଲାମାନେ, ତମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ ତରଫରୁ, ଯାହାକି କହିପାରିବ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି କି ଯେଉଁମାନେ +2 ପାସ୍, ସେମାନେ ବହୁତ ଗୁଡ଼ାଏ ପୋଷ୍ଟ ଅଛି, ସେମାନେ ବି ଆପ୍ଲାଏ କରିପାରିବେ। ଓକେ, ତାହେଲେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଭ୍ୟାକେନ୍ସି ଆସିଛି, ଦେଖିପାରୁଥିବ। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡ୍ ତରଫରୁ ଗୋଟେ ଭ୍ୟାକେନ୍ସି ଆସିଛି। ଭ୍ୟାକେନ୍ସି କ'ଣ ଆମେ ଡିଟେଲ୍ସରେ ଦେଖିବା କି କେବେ ନୋଟିଫିକେସନ୍ ଆସିଛି। 18 ନଭେମ୍ବର 2023ରେ ନୋଟିଫିକେସନ୍ ଆସିଛି। Advertisement for recruitment of base level post in the cadre of accounts assistant। ଗୋଟେ ପୋଷ୍ଟ ହେଲା account assistant grade 2, assistant grade 3, executive assistant, field assistant ଆଉ field assistant grade 3 in OFDC on regular basis। ତାମାନେ ଏଇଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଜମା ବି ନୁହଁ, ଏଇଟା ତମର ରେଗୁଲାର ବେସିସରେ ପୋଷ୍ଟ ଏଇଟା ଆମର, ବୁଝିହେଲା? ତାହେଲେ ଦେଖିଦବା ଆର ସିଲାବସ୍ କେମିତି କ'ଣ, ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ କରିବାର କେବେ, ଏଣ୍ଡିଂ ଡେଟ୍ କେବେ, ଏଜ୍ କ୍ରାଇଟେରିଆ କ'ଣ ରହୁଛି, ଏଲିଜିବିଲିଟି କ'ଣ ରହୁଛି, ସବୁ କିଛି ଆମେ ଦେଖିବା। ତାହେଲେ ପୋଷ୍ଟ ୱାଇଜ୍ ଦେଖ ଭ୍ୟାକେନ୍ସି କେତେ ଅଛି। ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 2ରେ 9ଟା ଭ୍ୟାକେନ୍ସି, ଆସିଷ୍ଟାଣ୍ଟ ଗ୍ରେଡ୍ 3ରେ 61ଟା ଭ୍ୟାକେନ୍ସି, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟରେ 13ଟା, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2ରେ 47ଟା ଭ୍ୟାକେନ୍ସି ଅଛି। କିନ୍ତୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3, ଯେଉଁଟାକି ତମେ +2 ପିଲାମାନେ ବି ଆପ୍ଲାଏ କରିପାରିବ, ସେଥିରେ ଭ୍ୟାକେନ୍ସି କେତେ ଅଛି? 225ଟା ଭ୍ୟାକେନ୍ସି ଅଛି। ୟୁଆର୍ରେ କେତେଟା? 148ଟା ଭ୍ୟାକେନ୍ସି ଅଛି। ତାର ଆମେ ଦେଖିବା ଏଲିଜିବିଲିଟି କ'ଣ, ସିଲାବସ୍ କ'ଣ, କେମିତି ତମେ ଷ୍ଟଡି ପ୍ଲାନ୍ କଲେ ତାକୁ ତମମାନେ ପାଇପାରିବ। ତାହେଲେ ଏଇଠି ଦେଖିପାରୁଥିବ ତମମାନେ ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଉଛି, ଅଲରେଡ଼ି ଲେଖିଦେଇଛି କି online application, submission of online application ହେଉଛି 22/11/2023 10ଟା AM। ତାମାନେ କାଲି ସକାଳ 10ଟାରୁ ଷ୍ଟାର୍ଟ ହେଇଯିବ ଅନଲାଇନ୍ ଆପ୍ଲିକେସନ୍ ପକେଇବା ପାଇଁ। ଲାଷ୍ଟ ଡେଟ୍ କେବେ? 12/12/2023, ତାମାନେ ଡିସେମ୍ବର 12 ତାରିଖ ଯାଏଁ 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଡେଟ୍ ଅଛି। ତା ଭିତରେ ତମମାନେ ଆପ୍ଲାଏ କରିପାରିବ। ଆଡ଼ମିଟ୍ କାର୍ଡ଼ କେବେ ଆସିବ ସେଇଟା ମାନେ ଆପ୍ଲାଏ କରିସାରିଲା ପରେ ୱେବସାଇଟ୍ରେ ଧୀରେ ଧୀରେ ତୁମକୁ ଇନଫର୍ମେସନ୍ ଆସିବ କି ଆଡ଼ମିଟ୍ କାର୍ଡ଼ କେବେ ଆସିବ, ରିଟିନ୍ ଟେଷ୍ଟ କେବେ, ପ୍ରାକ୍ଟିକାଲ ଟେଷ୍ଟ କେବେ। ପ୍ରାକ୍ଟିକାଲ ଟେଷ୍ଟ ମାନେ computer skill test, stenography test ଆଉ ଆକାଉଣ୍ଟାଣ୍ଟ ଟେଷ୍ଟ, ଯେଉଁଟାକି ଟାଲି ସଫ୍ଟୱେୟାରରେ ହେବ। ହେଲା, ଏବେ ଆମେ ଦେଖିବା। ଦେଖ ଏଇଠି ସବୁ କାଟାଗୋରୀ ୱାଇଜ୍ ବି ପୋଷ୍ଟ ଦେଇଛି କି କୋଉ କାଟାଗୋରୀରେ କେତେ ପୋଷ୍ଟ। ହେଲା, ଆମେ ଏବେ ଆମର ଦେଖିବା ଏଲିଜିବିଲିଟି କ'ଣ ରହୁଛି ଆଉ ସିଲାବସ୍ କ'ଣ ରହୁଛି। ଦେଖିଦେବା scale of pay and condition of service, ତାମାନେ ଆଙ୍କମାନଙ୍କର ସାଲାରୀ କେତେ ରହୁଛି। ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 2ର ପେ ସ୍କେଲ୍ ମନ୍ଥଲି ରେମୁନରେସନ୍ କେତେ ରହୁଛି? 35,400, level 9 post। Assistant grade 3ର କେତେ ରହୁଛି? 29,200, level 8 post। Executive assistant କେତେ ରହୁଛି? 25,500। ଫିଲ୍ଡ ଆସିଷ୍ଟାଣ୍ଟ 21,700 ଗ୍ରେଡ୍ 2, କିନ୍ତୁ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଯେଉଁଟା ସେଟା 17,200 ଟଙ୍କା ରହୁଛି, ଯେଉଁଟାକି ତମର ଲେବୁଲ୍ 2 ପୋଷ୍ଟ। ଓକେ, ତାପରେ ତମେ ଆଲାଉନ୍ସେସ୍ ପାଇପାରିବ, DA ଅଛି, HRA ଅଛି, ମେଡ଼ିକାଲ ଆଲାଉନ୍ସେସ୍ ଅଛି, ଡିଫରେଣ୍ଟ ଟାଇପ୍ ଅଫ୍ ଆଲାଉନ୍ସେସ୍, ଯେମିତିକି ଗଭର୍ଣ୍ଣମେଣ୍ଟ ତରଫରୁ ତମକୁ ଯାହା ସବୁ ଆଲାଉନ୍ସେସ୍ ମିଳେ। ଏବେ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କି କ'ଣ କ୍ୱାଲିଫିକେସନ୍, କ'ଣ ଏଜ୍ ରହିବ। ତାମାନେ ଦେଖିଛି ତ minimum and maximum age, educational qualification କ'ଣ କ'ଣ ରହିବ। ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ମିନିମମ୍ ଏଜ୍ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 38 ବର୍ଷ। କେବେ ପର୍ଯ୍ୟନ୍ତ ହେଇଥିବ? 38 ବର୍ଷ 30/6/2023 ପୂର୍ବରୁ ହେଇଥିବା ଦରକାର। କ୍ୱାଲିଫିକେସନ୍ କ'ଣ କି +3 ପାସ୍ କରିଥିବା ଦରକାର କମର୍ସରେ ବା ଇକ୍ୱିଭାଲାଣ୍ଟ।
କମର୍ସ ହେଇଥିବା ଦରକାର କିମ୍ବା ଇକ୍ୱିଭାଲାଣ୍ଟ ଏକ୍ଜାମିନେସନ୍ ହେଇଥିବା ଦରକାର। ଆଉ କ'ଣ ଦରକାର? Must have 2 years in line relevant post qualification working experience. ତାମାନେ ମାଗୁଛି କି ତମେ ସେ ଯୋଉ ଆକାଉଣ୍ଟ ସେକ୍ସନ ଲାଇନରେ 2 ବର୍ଷ ମିନିମମ୍ ତମକୁ କାମ କରିଥିବା ଦରକାର, ଏକ୍ସପିରିଏନ୍ସ ଦରକାର। ତାପରେ କ'ଣ? Must have working knowledge in computers and be able to work independently. ତାମାନେ କମ୍ପ୍ୟୁଟର ନଲେଜ ଆଉ ଆକାଉଣ୍ଟ ସଫ୍ଟୱେର ଉପରେ ନଲେଜ ଥିବା ବି ମାଣ୍ଡେଟୋରି। ତାମାନେ ଏଇଟା ଯାହାର ଏକ୍ସପିରିଏନ୍ସ ଅଛି, ଆକାଉଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ସେମାନେ ପକେଇ ପାରିବେ, graduation with 2 years experience. ତାପରେ କ'ଣ ଅଛି? Assistant grade 3, minimum age କେତେ? 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। ଆର କ୍ୱାଲିଫିକେସନ୍ କ'ଣ? ସେଇ +3 examination or equivalent. ତାମାନେ +3 କେଉଁ ଷ୍ଟ୍ରିମ୍ରେ ବି ହେଇଥିବା ଦରକାର, ଆର୍ଟ୍ସରେ ହେଇଥିବା ଦରକାର କି ସାଇନ୍ସରେ କି କମର୍ସରେ କି ତମମାନେ ଇକ୍ୱିଭାଲାଣ୍ଟ ମିନ୍ସ ବିଟେକ୍ କରିଥାଇପାର କିଛି ବି। ଆଉ ତା ସାଙ୍ଗରେ କ'ଣ? Must be 2 years of experience, experience ଥିବା ଦରକାର 2 ବର୍ଷ ଯେକୌଣସି ଅର୍ଗାନାଇଜେସନରେ ଆକାଉଣ୍ଟାଣ୍ଟ ହିସାବରେ କିମ୍ବା ଆସିଷ୍ଟାଣ୍ଟ ହିସାବରେ। Must have working knowledge in computer, ତାମାନେ କମ୍ପ୍ୟୁଟରରେ ତମମାନଙ୍କର ନଲେଜ ଥିବା ଦରକାର। ନେକ୍ସଟ କ'ଣ ଅଛି? Executive assistant in lieu of junior stenographer. ତାମାନେ ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ଜୁନିୟର ଷ୍ଟେନୋଗ୍ରାଫ ହିସାବରେ ତମେ ବି କାମ କରିପାରିବ। ତାର ମିନିମମ୍ ଏଜ୍ କେତେ? 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। ଏଥିରେ କ୍ୱାଲିଫିକେସନ୍ କ'ଣ ରହିବ? +3 ଏକ୍ଜାମିନେସନ୍ ଯେକୌଣସି ଷ୍ଟ୍ରିମ୍ରେ ହେଇଥାଉ, ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ। ତାପରେ କ'ଣ? ଅର୍ ଇକ୍ୱିଭାଲାଣ୍ଟ ଏକ୍ଜାମିନେସନ୍ କି ବିଟେକ୍ ହଉ କି କିଛି ବି ଇକ୍ୱିଭାଲାଣ୍ଟ। ତାପରେ କ'ଣ? ଏଟାରେ ବି ସେମିତି 2 ବର୍ଷ ମାଣ୍ଡେଟୋରି ଏକ୍ସପିରିଏନ୍ସ ହେଇଥିବା ଦରକାର। ତାପରେ ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍ ଥିବା ଦରକାର। ଆଉ କ'ଣ? He must be able to take down dictation from a printed matter lasting of 3 minute. ତାମାନେ ଷ୍ଟେନୋଗ୍ରାଫି ଯେଉଁ ଟାଇପିଂ ସ୍ପିଡ୍ ବି ଏତିକି rate of 80 word per minute ଥିବା ଦରକାର। He must transcribe the dictated passage within 20 minutes. ତାମାନେ 20 ମିନିଟ୍ସ ଭିତରେ ଟ୍ରାନ୍ସଲେଟ୍ କରିପାରୁଥିବା ଦରକାର। ତାପରେ କ'ଣ? Mistake up to maximum 10% can be allowed. ତାମାନେ ମିଷ୍ଟେକ୍ ହେଉନଥିବା ଦରକାର, ମିଷ୍ଟେକ୍ ଯଦି ବି ହେଉଥିବ 10% ପର୍ଯ୍ୟନ୍ତ ହେଉଥିବ। ଆଉ କ'ଣ? କମ୍ପ୍ୟୁଟର ନଲେଜ ଥିବା ଦରକାର। ବୁଝିହେଲା? ତାପରେ ଆମର ଲକ୍ଷ୍ୟ ରହିବ ଏଇ ଦୁଇଟା ପୋଷ୍ଟ ଉପରେ କି ବେଶୀ ପିଲା ଏଇ ଦୁଇଟା ପୋଷ୍ଟ ଉପରେ ଆମେ ପକେଇ ପାରିବା କି ନର୍ମାଲ +2 ଆଉ ଗ୍ରାଜୁଏସନ୍। ତାମାନେ ଫାର୍ଷ୍ଟ ପୋଷ୍ଟ କ'ଣ ରହୁଛି? Field assistant grade 2 sectional supervisor. Minimum age କେତେ? 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। ଏଥିରେ କ୍ୱାଲିଫିକେସନ୍ କ'ଣ ରହିବ? Must be a graduate in science, agriculture, forestry, any recognise university. ତାମାନେ ଏଠି କ'ଣ ଗ୍ରାଜୁଏସନ୍ ନିହାତି ହେବା ଦରକାର। କେଉଁଥିରେ? ସାଇନ୍ସରେ କିମ୍ବା ଏଗ୍ରିକଲଚରରେ କିମ୍ବା ଫରେଷ୍ଟ୍ରିରେ ଗ୍ରାଜୁଏସନ୍ ହେଇଥିବା ଦରକାର। ହେଲା, ତାମାନେ ତମେ ଆପ୍ଲାଏ କରିପାରିବ। ନେକ୍ସଟ କ'ଣ? Field assistant. Field assistant grade 3, minimum age 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 38 ବର୍ଷ। ଆଉ କ'ଣ qualification? Must have passed +2 science. ତାମାନେ +2 ସାଇନ୍ସ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିବା ଦରକାର, ସାଇନ୍ସ ହଉ, କମର୍ସ ହଉ, ଆର୍ଟ୍ସ ହଉ, +2 କରିଥିଲେ ଏଥିରେ ତମେ ଆପ୍ଲାଏ କରିପାରିବ। ତାମାନେ ଏଇଟାରେ ହିଁ ଅଧିକ ପୋଷ୍ଟ ବି ବାହାରିଛି, 148ଟା ପୋଷ୍ଟ। ତାମାନେ ତମମାନେ +2 ଯେଉଁମାନେ ବି ପାସ୍ କରିଛ, ଫିଲ୍ଡ ଆସିଷ୍ଟାଣ୍ଟ ଆପ୍ଲାଏ କରିପାରିବ। ତାପରେ ଆମେ ଦେଖିବା ଟିକେ କି ଏଜ୍ ରିଲାକ୍ସେସନ୍ ବି ଅଛି କି SC, ST, SEBCଙ୍କ ପାଇଁ 43 ଇୟର୍ସ ପର୍ଯ୍ୟନ୍ତ, 10 years for PWD category, ଯେଉଁମାନେ ଫିଜିକାଲ ଓକେ ଯେଉଁମାନେ ଅଛନ୍ତି ଡିସାବିଲିଟିଜ୍। ତାପରେ ଆଉ ଏଠି ବି ଅଛି ସେମିତି 5 year for PWD candidate belongs to SC, ST. ତାମାନେ PWD ଯେଉଁମାନେ ହେଇଥିବେ ଆଉ SC, ST, SEBCରୁ କ'ଣ ବିଲଙ୍ଗସ୍ କରୁଥିବେ, ତାଙ୍କ ପାଇଁ 53 ଇୟର୍ସ। ତାପରେ ଏଠି କ'ଣ କହିଛି? In case of ex serviceman person, relaxation is upper age limit shall be allowed as per the provision. ତାମାନେ ଏକ୍ସ ସର୍ଭିସମ୍ୟାନରେ ତମର ଗୋଟେ ପ୍ରୋଭିଜନ ଅଛି ଜିଏ ଡିପାର୍ଟମେଣ୍ଟ ନୋଟିଫିକେସନରେ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ ସେମାନେ ବି ଜାଣିଥିବ, ସେଠି ଯାଇକି ତମେ ଦେଖିପାରିବ କି ତମର ମ୍ୟାକ୍ସିମମ୍ ଏଜ୍ କେତେ। ଓକେ, କ'ଣ କ'ଣ ଦରକାର ଏଠି? 10th certificate ଯେଉଁ ଏଜ୍ ପ୍ରୁଫ୍ ପାଇଁ 10th certificate ହିଁ ଦରକାର, ଡେଟ୍ ଅଫ୍ ବାର୍ଥ ଥିବା ଦରକାର। ନେକ୍ସଟ ଆମେ ଏବେ କ'ଣ ଦେଖିବା? ଫିଜିକାଲ ଷ୍ଟାଣ୍ଡାର୍ଡ କ'ଣ ହେଇଥିବ କି କ୍ୱାଲିଫିକେସନ୍ ତ ପଳେଇଲା, କିନ୍ତୁ ଫିଜିକାଲ ଷ୍ଟାଣ୍ଡାର୍ଡ କ'ଣ ହେଇଥିବ? Physical standard for post of field assistant grade 2 and field assistant grade 3। ତାମାନେ କ'ଣ ଫିଜିକାଲ ଆସିଷ୍ଟାଣ୍ଟ ହେଇଥିବ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ? ମେନ୍ ମାନଙ୍କର SEBC, UR, SC ପାଇଁ 168 ସେଣ୍ଟିମିଟର ହେଇଥିବା ଦରକାର ହାଇଟ୍, ଆଉ ଚେଷ୍ଟ 81 ଅନଏକ୍ସପାଣ୍ଡେଡ୍, ଏକ୍ସପାଣ୍ଡେଡ୍ ହେଲେ ଆଉ 5 ସେଣ୍ଟିମିଟର ଆଡ଼୍ କରିଦେବ। ST ପାଇଁ 158, ଏଠି 81, ଏଠି 5 ସେଣ୍ଟିମିଟର। ଆଉ ଓମେନ୍ ପାଇଁ ଓନ୍ଲି 153 ହାଇଟ୍ ଦରକାର। ଓକେ, ନେକ୍ସଟ ଆଉ କ'ଣ? ନେକ୍ସଟ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆଉ କ'ଣ ଦରକାର କି ଫିଜିକାଲ ଷ୍ଟାଣ୍ଡାର୍ଡ ପାଇଁ ଏଗୁଡ଼ା ବି ଦରକାର କି ମେଲ୍ 25 କିଲୋମିଟର 4 ଘଣ୍ଟାରେ ଚାଲିପାରୁଥିବା ଦରକାର, ଫିମେଲ୍ 16 କିଲୋମିଟର 4 ଘଣ୍ଟାରେ ଚାଲିପାରୁଥିବା ଦରକାର। ତାପରେ ଆମେ ଦେଖିବା ଆମର କ'ଣ ଅଦର କ୍ରାଇଟେରିଆ। ଅଦର କ୍ରାଇଟେରିଆରେ କ'ଣ ଦେଖିବା କି କ'ଣ କ'ଣ ସିଲାବସ୍ ଅଛି। ତାମାନେ ରିକ୍ରୁଟମେଣ୍ଟ ପ୍ରୋସିଜିଅରକୁ ଯିବା। ଏଇଟା ଦେଖ ରିକ୍ରୁଟମେଣ୍ଟ ପ୍ରୋସିଜିଅର। ଏଇଠି ରିକ୍ରୁଟମେଣ୍ଟ ପ୍ରୋସିଜିଅରରେ plan of examination for post of accountant assistant, assistant grade, executive assistant। ତାମାନେ ଏଗୁଡ଼ା ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ନୁହଁ, ଏଠି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ପରେ ଆମେ ଦେଖିବା। ତାହେଲେ the recruitment candidate will through the computer based requirement test। ତାମାନେ କମ୍ପ୍ୟୁଟରରେ CBT ହେବ ଆଉ ପ୍ରାକ୍ଟିକାଲ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ତାହେଲେ ତିନିଟା ପ୍ରୋସିଜିଅରରେ ଯିବ। ରିଟିନ୍ ଟେଷ୍ଟ କେତେ ମାର୍କରେ ରହିବ? 200 ମାର୍କରେ ରହିବ, ଆଉ ପ୍ରାକ୍ଟିକାଲ ଟେଷ୍ଟ 50 ମାର୍କର ରହିବ। ତାହେଲେ 200 ମାର୍କ ଯେଉଁ ରିଟିନ୍ ଟେଷ୍ଟ ରହିବ, ସେଠି କ'ଣ କ'ଣ ସବଜେକ୍ଟ ରହିବ? ଆକାଉଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ସବଜେକ୍ଟ ରହିବ English 20 mark, accounts 40 mark, general knowledge or general aptitude 40 mark। ତାମାନେ ଏଇ ଦୁଇଟା ମିଶିକି ଆସିବ, ଜେନେରାଲ ନଲେଜ ଆଉ ଜେନେରାଲ ଆପ୍ଟିଚ୍ୟୁଡ୍। ମ୍ୟାଥମେଟିକ୍ସ 50 ମାର୍କ, ବେସିକ୍ କମ୍ପ୍ୟୁଟର ବି 50 ମାର୍କ। ଆଉ ଯେଉଁମାନେ କମ୍ପ୍ୟୁଟର ପଢ଼ିବାକୁ ଚାହୁଁଛ, କମ୍ପ୍ୟୁଟର କୋଶ୍ଚିନ୍ ଆମର ଅଲରେଡ଼ି ଚ୍ୟାନେଲରେ ପ୍ଲେ ଲିଷ୍ଟରେ ଅଛି। ଆଉ ଯଦି ତୁମେ ଏବେ ବି ଜଏନ୍ ହେବାକୁ ଚାହୁଁଛ, ଲାଇଭ୍ କ୍ଲାସ୍ ବି ହେବ, don't worry. Okay, ଆଉ କ'ଣ କମ୍ପ୍ୟୁଟର ୱିଥ୍ ଟାଲି ଟେଷ୍ଟ, ଯେଉଁଟା ପ୍ରାକ୍ଟିକାଲ ଟେଷ୍ଟ 50 ମାର୍କ, ତାର ଟୋଟାଲି 250, 200 ହେଲା ରିଟିନ୍ ଟେଷ୍ଟର, 50 ହେଉଛି ପ୍ରାକ୍ଟିକାଲ ଟେଷ୍ଟର। ତାପରେ ଆମର କ'ଣ? ତାପରେ ଆସିଷ୍ଟାଣ୍ଟ ଗ୍ରେଡ୍ 3ର ସବଜେକ୍ଟ କ'ଣ? English 50 mark, general knowledge general aptitude 50 mark, mathematics 50 mark, basic computer 50 mark। ଆଉ ଏଠି କମ୍ପ୍ୟୁଟର ଟେଷ୍ଟ ହେବ, ଓନ୍ଲି କମ୍ପ୍ୟୁଟର ଟେଷ୍ଟ, ଯେଉଁଟାକି MS ଅଫିସରେ ହିଁ ହେବ। ବଟ୍ ଏଠି କ'ଣ ଓନ୍ଲି ଟାଲି ଟେଷ୍ଟ ହେଲା। ସେମିତି ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ English 50 mark, general aptitude general knowledge 50 mark, mathematics 50 mark, basic computer ବି 50 ମାର୍କ। ଆଉ ଏଠି କ'ଣ ଷ୍ଟେନୋଗ୍ରାଫି ଟେଷ୍ଟ। ତାମାନେ ତିନିଟା ପ୍ରାକ୍ଟିକାଲ ଅଲଗା, ଗୋଟେରେ ହେବ ଟାଲି ଟେଷ୍ଟ, ଗୋଟେରେ ହେବ କମ୍ପ୍ୟୁଟର ଟେଷ୍ଟ, ଆଉ ଗୋଟେରେ ହେବ ଷ୍ଟେନୋଗ୍ରାଫି ଟେଷ୍ଟ। ବୁଝିହେଲା? ତାପରେ ଆମେ ଯିବା ଆମର କ'ଣ ଫିଲ୍ଡ ଆସିଷ୍ଟାଣ୍ଟର ସିଲାବସ୍ ପାଖକୁ। Recruitment procedure, plan of examination for the post of field assistant. Field assistant ଦେଖ ଏଇଟା କେମିତି କ'ଣ ହେବ। Recruitment to the post of field assistant, ମାନେ field assistant grade 3 written examination ହେବ, ଆଉ କ'ଣ medical test and physical test ବି ହେବ। ଷ୍ଟାଣ୍ଡାର୍ଡ ଆଣ୍ଡ ସିଲାବସ୍ କ'ଣ ରହିବ କି କ'ଣ କ'ଣ ହେବ? ରିଟିନ୍ ଟେଷ୍ଟ ତ ହେବ, ମେଡ଼ିକାଲ ଟେଷ୍ଟ ଆଉ ଫିଜିକାଲ ବି ହେବ, ତିନିଟା ରାଉଣ୍ଡ ବି ହେବ ଏଠି। ତାହେଲେ ଏଠି କ'ଣ କ'ଣ ରହିବ? ଜେନେରାଲ ଇଂଲିଶ 40 ମାର୍କ, ଓଡ଼ିଆ ରହିବ 40 ମାର୍କ, ଜେନେରାଲ ନଲେଜ ରହିବ 40 ମାର୍କ, କ୍ୱାଣ୍ଟିଟେଟିଭ୍ ଅପ୍ଟିଚ୍ୟୁଡ୍ ରହିବ 40 ମାର୍କ, ଆଉ ରିଜନିଂ ରହିବ 40 ମାର୍କ। ତାହେଲେ ଏଠି କମ୍ପ୍ୟୁଟର କହିଲେ ବି ନ ଆସିପାରେ, ବଟ୍ ଜିକେ ମାନେ କମ୍ପ୍ୟୁଟର ବି ଏଥିରେ ଯାଉଛି ସବୁଥିରେ ହେଲା। ତାମାନେ ଏଠି 200 ମାର୍କ ରହିବ, ଏଠି ପ୍ରାକ୍ଟିକାଲ ଟେଷ୍ଟ କିଛି ନାହିଁ। ଓକେ, ତାହେଲେ ଏତିକି ଆମର ଥିଲା ସିଲାବସ୍, ତାର କ୍ରାଇଟେରିଆ, ତାର ଏଜ୍ ସବୁ ଥିଲା। ଆଉ ଆପ୍ଲାଏ ଡେଟ୍ କାଲିଠୁ ଷ୍ଟାର୍ଟ, ତମମାନେ କ'ଣ ଆପ୍ଲାଏ କରିପାରିବ। ଏଠି ଆପ୍ଲିକେସନ୍ ଫି କେତେ ରହିଛି? ଆପ୍ଲିକେସନ୍ ଫି 500 ଟଙ୍କା ରହିଛି SC BC ଆଉ UR ପିଲାଙ୍କ ପାଇଁ, ଆଉ SC ST ଆଉ PWD category ପିଲାଙ୍କ ପାଇଁ ରହିଛି 200 ଟଙ୍କା।
ଯାଇକି ତମମାନେ ଆପ୍ଲାଏ କରିପାରିବ। ହେଲା, ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବ। ଆଉ ସାର୍ଟିଫିକେଟ୍ କ'ଣ କ'ଣ ଦରକାର? 10th certificate, graduation certificate, plus certificate, +2 certificate, ଏଇସବୁ ସାର୍ଟିଫିକେଟ୍ ରଖିକି ତାପରେ ତମମାନେ ଆପ୍ଲାଏ କରିବା ଷ୍ଟାର୍ଟ କରିବ। କେମିତି କ'ଣ ଆପ୍ଲାଏ କରିବ ଦେଖ, ଏଇ ୱେବସାଇଟ୍ ଦେଖ, ww.odishafdc.comକୁ ଯାଇକି ତାପରେ ତମମାନେ ଆପ୍ଲାଏ କରିପାରିବ। ତାହେଲେ ଆଜି ପାଇଁ ଏତିକି ଥିଲା ଏଇ ଆଡ଼ଭର୍ଟାଇଜମେଣ୍ଟ। ଜଲ୍ଦି ଜଲ୍ଦି ଯେଉଁମାନେ ଆପ୍ଲାଏ କରିନ, କାଲିଠୁ ଷ୍ଟାର୍ଟ ହେବ, ଆପ୍ଲାଏ କରିକି ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ବହୁତ ଭଲ ଗୋଟେ ଅପରଚ୍ୟୁନିଟି ହେଲା। Thank you, thank you all.